ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏକ ନୂଆ ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାକି ରେସନ କାର୍ଡ଼ଟି ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି, ସେମାନେ କିପରି ଆବେଦନ କରିବେ, ସେଇ ପ୍ରୋସେସ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇଦେବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି କ'ଣ କରିବେ ନା ହେଉଛି ରେସନ କାର୍ଡ଼ଟି ଆପ୍ଲାଏ କରିପାରିବେ। କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। ଆପଣ କ'ଣ କରିପାରିବେ, ଅନଲାଇନରେ ନିଜ ମୋବାଇଲରେ ରେସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଜାଣି ରଖନ୍ତୁ, ଯାହାକି ଆପଣ ଯେଉଁମାନେ କ'ଣ ନା ରାସନ କାର୍ଡ ଅଲରେଡ଼ି କ'ଣ ଆଗରୁ ଥରେ ଆବେଦନ କରିସାରିଛନ୍ତି କିମ୍ବା ଅନ୍ୟ କୌଣସି ରେସନରେ ଆପଣଙ୍କର ନାମ ରହିଛି, ଯଦି ମାନେ ସେପାରେଟ୍ ଫ୍ୟାମିଲି ଆପଣ କରିବାକୁ ଚାହୁଁଛନ୍ତି, ମ୍ୟାରେଜ୍ କରିସାରିଛନ୍ତି,
ପୁଣି ଥରେ କ'ଣ ନା ହେଉଛି ଆପଣଙ୍କ ସ୍ତ୍ରୀ ନାଁରେ ରେସନ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ପୂର୍ବରୁ ତାଙ୍କ ଘରେ ଯେଉଁ ରେସନ କାର୍ଡ଼ଟି ରହିଥିବ, ରେସନ କାର୍ଡ଼ରେ ନାମଟି ରହିଥିବ, ସେଟା ପ୍ରଥମେ କାଟିବାକୁ ପଡ଼ିବ, ତା ଡିଲିଟ୍ ମେମ୍ବର କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ନୂଆ କରିକି ପୁଣି ଥରେ କ'ଣ କରିପାରିବେ ନା ରାସନ କାର୍ଡ ଆପ୍ଲାଏ କରିପାରିବେ। ସେହି ବିଷୟରେ ସମ୍ପୂର୍ଣ୍ଣ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି, କିପରି ଆପଣ ନିଜେ ନିଜର ରେସନ କାର୍ଡ଼ଟି ଆବେଦନ କରିପାରିବେ। ଆରମ୍ଭ ତ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି ବା ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖିବା ସହିତ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ ଆଉ ସେମାନେ ନିଜ ନିଜର କ'ଣ ରେସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ଆଉ ଭିଡ଼ିଓଟି ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା, କିପରି ଆପଣମାନେ ଆପଣ ନିଜର ରାସନ କାର୍ଡ ଆବେଦନ କରିପାରିବେ। ପ୍ରଥମେ ଦେଖ, ଏଇଟା ତ ମୁଁ ଓପନ୍ କରିକି ରଖିଛି। ଆପଣ କ'ଣ କରିବେ, ଦେଖନ୍ତୁ, କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସର୍ଚ୍ଚ ଅପସନ୍ରେ ଆପଣ କ'ଣ କରିବେ ନା ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବେ। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ଫଳରେ କ'ଣ ହେଲା ନା ଏଠି ଦେଖ, Food Supply and Consumer Welfare, Food Odisha। ଏହା ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିଲା ଫଳରେ ଆପଣଙ୍କର କ'ଣ ହେବ ନା ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଟା ଗୋଟେ ଦେଖ ଆସୁଛି, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଏହା ଉପରେ ଏଇ ଯେଉଁ ଛକି ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ଫଳରେ ସେଟା ହେଉଛି କ'ଣ ନା କ୍ଲୋଜ୍ ହୋଇଯିବ। କ୍ଲୋଜ୍ ହେଲା ଫଳରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଆପଣଙ୍କର ଏଠି କ'ଣ ଲେଖା ହେଇଛି, ଅନଲାଇନ୍ ସର୍ଭିସ୍। ଏହା ଉପରେ କ'ଣ କରିବେ ନା ହେଉଛି କ୍ଲିକ୍ କରିବେ। କ୍ଲିକ୍ କରିବା ଫଳରେ ଆପଣଙ୍କର ଏଠି ଦେଖ ଲେଖାଯାଇଛି ସିଟିଜେନ୍ ସର୍ଭିସ୍ ଟ୍ରାନ୍ସପେରେନ୍ସି ପୋର୍ଟାଲ, ତାପରେ ହେଉଛି କ'ଣ ନା ଆମର ପବ୍ଲିକ୍ ଡାସବୋର୍ଡ଼। ଆପଣ କ'ଣ କରିବେ ନା ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ଫଳରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ କ'ଣ ହେବ ନା ଓପନ୍ ହେବ। ଏଠି ଦେଖ ଲେଖା ହେଇଛି କ'ଣ ନା ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଆଉ ହେଉଛି ଲେଖା ହେଇଛି ନୂତନ ରାସନ କାର୍ଡ ଅନଲାଇନ୍ ଆବେଦନ କରନ୍ତୁ। ତାହେଲେ ଏଠାରେ କ'ଣ ଲେଖା ହେଇଛି ନା ଆପଣ ନୂତନ ରାସନ କାର୍ଡ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆବେଦନ କରନ୍ତୁ। ଏଠାରେ ଦେଖନ୍ତୁ, ଦୁଇଟା ଜାଗାରେ ଲେଖା ହେଇଛି ନ୍ୟୁ ରେସନ ଆପ୍ଲାଏ, ଯେଉଁ କାର୍ଡ଼ଟା ଆପ୍ଲାଏ କରିବା ପାଇଁ ଆପ୍ଲାଏ ରାସନ କାର୍ଡ ଏଠି ବି ଲେଖାଯାଇଛି। ତାହେଲେ ହେଉଛି ଆପଣ କ'ଣ କରିବେ, ଏଠି ଲେଖା ହେଇଛି NFSS, ଏଠି ଲେଖା ହେଇଛି SFSS। ତାହେଲେ ଆପଣ କେଉଁଠି କ୍ଲିକ୍ କରିବେ? SFSS ଉପରେ, କାରଣ NFSS ଉପରେ ଆଗରୁ ହେଉଥିଲା, କିନ୍ତୁ ବର୍ତ୍ତମାନ SFSS ଉପରେ ହେଉଛି। ତାହେଲେ ପ୍ରଥମେ କ'ଣ କରିବେ ନା ଏଠି ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଫଳରେ ଆପଣଙ୍କର ଏମିତି ଗୋଟେ ହେଉଛି କ'ଣ ନା ଇଣ୍ଟରଫେସ୍ ଓପନ୍ ହୋଇଯିବ, ଯେଉଁଟାକି ଏଇଟା କ'ଣ ନା ହେଉଛି ଯେଉଁ ରେସନ କାର୍ଡ଼ଟି ଆପଣ ଆପ୍ଲାଏ କରୁଛନ୍ତି, ତାର ଏଇଟା ହେଉଛି ଫର୍ମଟା ହେଲା। ସେଇଟା ଆପଣ କ'ଣ କରିବେ ନା ପୁରା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ହେଉଛି କ'ଣ କରିବେ ନା ତାର ଲାଷ୍ଟକୁ ଦେଇଛି ଏଠି ଦେଖନ୍ତୁ ସେଭ୍, ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ନେକ୍ସଟ ଆସିବ କ'ଣ ହେଉଛି ସବମିଟ୍ କରିବା ପାଇଁ, ସବମିଟ୍ କରିଦେବେ। ତାପରେ ନେକ୍ସଟ ଆପଣ କ'ଣ କରିବେ ନା ସେଇ ଯେଉଁ ରସିଦଟା ଏଠି ଲେଖା ହେଇଛି ପ୍ରିଣ୍ଟ ଆକ୍ନଲେଜମେଣ୍ଟ, ସେଟାକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ କରିକି ସେ ରସିଦଟାକୁ ପ୍ରିଣ୍ଟ କରିକି ଆପଣଙ୍କ ପାଖରେ ରଖିବେ। ତାହେଲେ ଦେଖନ୍ତୁ ଆପଣ କିପରି କରିବେ, ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ଜଣାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ସେଗୁଡ଼ିକ ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ।
ଦେଖନ୍ତୁ, ମୁଁ ଏଠାରେ ଅଲରେଡ଼ି ଫିଲ୍ଅପ୍ କରିକି ରଖିଛି, ଫର୍ମଟି ଫିଲ୍ଅପ୍ କରିଦେଇଛି।
ମାନେ କ'ଣ କରିବେ ନା ଫିଲ୍ଅପ୍ ସେଟା କରିବେ। ତାହେଲେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେଉଛି, ଆପଣ କିପରି ସେଟା ହେଉଛି ପୂରଣ କରିବେ। ଦେଖନ୍ତୁ, ଫାଷ୍ଟରେ ଲେଖା ହେଇଛି କ'ଣ ନା ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍। ବର୍ତ୍ତମାନ ମାନେ ତୁମେ ଯେଉଁଠିକାର ଅଧିବାସୀ, ସେଇ ଆଡ୍ରେସ୍ କ'ଣ ନା ଆପଣ ଏଠାରେ ପୂରଣ କରିବେ। ପ୍ରଥମେ କ'ଣ ଦେଇଛି ନା ଡିଷ୍ଟ ଦେଇଛି, ଆପଣ କେଉଁ ଜିଲ୍ଲାର ଲୋକ ଏଠି କ'ଣ ନା ସିଲେକ୍ଟ କରିବେ। ଏଠି ଆପଣଙ୍କର ଜିଲ୍ଲା, ଯେଉଁ ଜିଲ୍ଲା ହୋଇଥିବ, ଆପଣ ତା ମଧ୍ୟରୁ କ'ଣ କରିବେ ନା ଚୁଜ୍ କରିବେ। ତାପରେ ନେକ୍ସଟ କ'ଣ ଦେଇଛି? ବ୍ଲକ୍। ଏଠାରେ ବ୍ଲକ୍ ମଧ୍ୟ ଆପଣ ଚୁଜ୍ କରିବେ। ତାପରେ ହେଉଛି ନେକ୍ସଟ ଦେଇଛି ଜିପି, ଯେଉଁଟାକି ଆମ ମାନେ କ'ଣ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ମଧ୍ୟ ଏଠାରେ ଚୁଜ୍ କରିବେ। ତାପରେ ଦେଇଛି ଭିଲେଜ। ଭିଲେଜ, ଆପଣ କେଉଁ ଗ୍ରାମର ଲୋକ ସେଇଠି କ'ଣ କରିବେ ନା ହେଉଛି ଟାଇପ୍ କରିବେ ଆପଣଙ୍କ ଗ୍ରାମର ନାମ, ନହେଲେ ଏଠି ସର୍ଚ୍ଚ କରିବେ, ଆପଣଙ୍କର ଆସିଯିବ। ତାପରେ ହେଉଛି କ'ଣ ଦେଇଛି ନା ପ୍ଲଟ୍ ନମ୍ବର। ଏଠାରେ ପ୍ଲଟ୍ ନମ୍ବର ହେଉଛି ଲେଖିବେ। ତାପରେ ଦେଇଛି ଆପଣଙ୍କର ପିନ୍କୋଡ଼୍। ଆପଣଙ୍କର ପିନ୍କୋଡ଼୍ଟି କ'ଣ ସେଟାରେ ହେଉଛି କ'ଣ କରିବେ ନା ଟାଇପିଂ କରିବେ। ମୁଁ ଯାହା ଲେଖିଛି ଆପଣ ସେୟା ଲେଖିବେନି। ଆପଣଙ୍କର ଯାହା ହେଉଛି ଡିଟେଲ୍ସ ଅଛି, ଆପଣଙ୍କର ଇନଫର୍ମେସନ୍ ଆପଣ ଦେବେ। ଡକୁମେଣ୍ଟରେ ଯାହା ଲେଖା ହେଇଛି ସେଇ ଅନୁଯାୟୀ ଆପଣ ଦେବେ। ତାପରେ ହେଉଛି ଦେଖନ୍ତୁ, ହେଉଛି ନେକ୍ସଟ କ'ଣ ଦେଇଛି ନା ବେନିଫିସିଆରୀ ଡିଟେଲ୍ସ, ମାନେ ଆପଣ ହେଉଛି କାହା ନାଁରେ ଖୋଲୁଛନ୍ତି ତାଙ୍କ ଡିଟେଲ୍ସ ଦେବେ। ଆଉ ଯଦି ଆପଣଙ୍କ ଫ୍ୟାମିଲିର ହେଉଛି ଆଉ ମେମ୍ବରମାନଙ୍କୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଡିଟେଲ୍ସ ମଧ୍ୟ ଦେବେ। କିନ୍ତୁ ଯିଏ ଆପଣଙ୍କ ଫ୍ୟାମିଲିର ହେଡ଼୍, ମାନେ ଯାହାକୁ ଆପଣଙ୍କ ମାନେ କ'ଣ ମୁଖ୍ୟ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନାମଟି କ'ଣ କରିବେ ନା ପ୍ରଥମ ଲିଷ୍ଟରେ ଆପଣ ସେଟା ହେଉଛି ଦେବେ। ଦେଖନ୍ତୁ, ମୁଁ ଏଠି ଲେଖିଛି ଯେ ଆମ ଘରର ଯିଏ ହେଡ଼୍ ତାଙ୍କ ନାଁ ମୁଁ ପ୍ରଥମେ ଲେଖିଛି। ତାଙ୍କୁ ମୁଁ ହେଉଛି କ'ଣ ନା ଏଇ ରେସନ କାର୍ଡ଼ରେ ତାଙ୍କ ନାଁଟି ହେଉଛି ସେଥିରେ ରହିବ। ଲେଖିଲି ମୁଁ ପ୍ରଥମେ। ଏଇଟା ହେଉଛି କ'ଣ ଦେଇଛି ନା ଉପରେ ଲେଖିବ ଆପଣ କ'ଣ ନା ଇଂଲିଶରେ ଲେଖିବ ଇନ୍ ଇଂଲିଶ, ତଳେ କ'ଣ ଲେଖିବ ନା ଇନ୍ ଓଡ଼ିଆ, ଓଡ଼ିଆରେ ତାଙ୍କ ନାମଟି ଲେଖିବ। ତାପରେ ହେଉଛି ନେକ୍ସଟ ଦେଇଛି ମାନେ ଜେଣ୍ଡର। ଜେଣ୍ଡର ଆପଣ କ'ଣ କରିବେ? ଚୁଜ୍ କରିବେ, ସେ ଫିମେଲ୍ କି ମେଲ୍। ତାହେଲେ ଫିମେଲ୍ ଚୁଜ୍ କରାହେଲା। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ପକାଇବେ। ତାପରେ ହେଉଛି relationship with eldest lady of the family, ମାନେ ଫ୍ୟାମିଲିରେ ସେଇ ଯେଉଁ ଏଲ୍ଡେଷ୍ଟ ଲେଡି ରିଲେସନ୍ରେ କ'ଣ ସେଟା ମଧ୍ୟ ଆପଣ କ'ଣ କରିବେ ନା ହେଉଛି ଏଠାରେ ଲେଖିବେ। ସେ କ'ଣ ନା ହେଡ଼୍ ଲେଖିବେ। ଏଠି ସିଲେକ୍ଟ କଲେ ବି ଆପଣଙ୍କର ସବୁ ଶୋ କରିଯିବ। ଦେଖ, ଲେଖାଯାଇଛି grandson, daughter, daughter in law, brother in law ସବୁ ଲେଖାଯାଇଛି। ହେଲା, ସିଲେକ୍ଟ କରିବେ, ଆପଣଙ୍କର ଆସିଯିବ। ତାପରେ ହେଉଛି ନେକ୍ସଟ ଦେଖ, ଆପଣଙ୍କର ଆଧାର ନମ୍ବର ଦେବେ। ଆପଣଙ୍କର ଆଧାର ନମ୍ବର ଯାହା ଥିବ ଏଠାରେ ଟାଇପିଂ କରିବେ, ମାନେ କାହାର, ମାନେ ଯାହା ନାଁରେ ଆପଣ ଏଇଟା ଆବେଦନ କରୁଛନ୍ତି, ପ୍ରଥମେ ଯାହାର ନାଁ ଦେଇଛନ୍ତି ତାଙ୍କରି ଆଧାର ନମ୍ବର ଏଠାରେ ପକାଇବେ। ତାପରେ ଆଧାର ଏନରୋଲମେଣ୍ଟ ନମ୍ବର, ଯାହାର ଆଧାର କାର୍ଡ଼ ନଥିବ ସେ ଆଧାର ଏନରୋଲମେଣ୍ଟ ନମ୍ବର ପକାଇବେ। ଯଦି ଆଧାର କାର୍ଡ଼ ଥିବ ତାହେଲେ ଆଧାର ନମ୍ବର ପକାଇବେ, ଆଧାର ଏନରୋଲମେଣ୍ଟ ନମ୍ବର କିଛି ଆବଶ୍ୟକ ନାହିଁ। ତାପରେ ଫାଦର୍ସ ନେମ୍, ତାଙ୍କର ପିତାଙ୍କ ନାମ ଏଠି ଲେଖିବ, ଇଂଲିଶରେ ଲେଖିବ ଆଉ ଓଡ଼ିଆରେ ମଧ୍ୟ ଲେଖିବ। ତାପରେ ସ୍ପାଉସ୍ ନେମ୍, ତାଙ୍କର ସ୍ୱାମୀଙ୍କର ନାମ ମଧ୍ୟ ଏଠାରେ ପକାଇବ। ତାପରେ ଦେଇଛି ସ୍ପେଶାଲ କେସ୍ if any. ତାହେଲେ ଏଠାରେ ହେଉଛି କ'ଣ ଦେଇଛି ଦେଖ, ଯେଉଁମାନେ ହେଉଛି ଅର୍ଫାନ୍ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ସେମାନେ କ'ଣ କରିବେ ନା ଏଇ ଏପଟ ସାଇଡ଼୍ଟା ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ପରିବାରରେ କିଏ ହ୍ୟାଣ୍ଡିକ୍ୟାପ୍ଟ କି ଯାହା ନାଁରେ ଆବେଦନ କରୁଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ତାଙ୍କର ଏଠି ହ୍ୟାଣ୍ଡିକ୍ୟାପ୍ଟ ବକ୍ସରେ କ'ଣ କରିବେ ନା ଚୁଜ୍ କରିବେ। ତାପରେ ଏଇଟା ତ ଗଲା ପ୍ରଥମେ। ତାପରେ ହେଉଛି ଏଇ ଯେଉଁ ବକ୍ସ ଅଛି ଏଟାରେ କ'ଣ କରିବ? ଟିକ୍ କରିବ। ଟିକ୍ କରିଲେ ଏଟା ହେଉଛି କ'ଣ ନା ସିଲେକ୍ଟ ହେବ। ତାପରେ ହେଉଛି କ'ଣ ନା ସେକେଣ୍ଡ ଆସିଗଲା, ପୁଣି ଟିକ୍ କରିବ। ଟିକ୍ କରିସାରିଲା ପରେ ଆପଣଙ୍କର ମେମ୍ବର, ମାନେ ଆମ ମାନେ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି ତାଙ୍କର ଡିଟେଲ୍ସ ଏଠାରେ ସମ୍ପୂର୍ଣ୍ଣ ରୂପେ ଆପଣ କ'ଣ କରିବେ? ଫିଲ୍ଅପ୍ କରିବେ। ଯେମିତି ପ୍ରଥମେ ଫିଲ୍ଅପ୍ କଲେ ଇଂଲିଶରେ ଓଡ଼ିଆରେ ତାଙ୍କ ନାଁ ଲେଖିଲେ, ସେମିତି ଏଠାରେ ମଧ୍ୟ ଇଂଲିଶରେ ଓଡ଼ିଆରେ ତାଙ୍କ ନାମ ଲେଖିବେ। ସିଏ ହେଉଛି ତାପରେ ହେଉଛି କ'ଣ ନା ତାଙ୍କ ଜେଣ୍ଡର ଫିଲ୍ଅପ୍ କରିବେ। ଜେଣ୍ଡର ଫିଲ୍ଅପ୍ କରିସାରିଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ପକାଇବେ। ଡେଟ୍ ଅଫ୍ ବାର୍ଥ ପକାଇ ସାରିଲା ପରେ ତାପରେ ହେଉଛି କ'ଣ ନା ସେ ରିଲେସନ୍, ମାନେ ଯାହା ନାଁରେ ତୁମେ ଖୋଲିଛ ସେ ତ ଘରର କ'ଣ ନା ହେଡ଼୍ ହେଲେ। ତାପରେ ସେ ତାଙ୍କର ରିଲେସନ୍ରେ ସେ କ'ଣ ହେବେ? ତାହେଲେ ତାଙ୍କର ରିଲେସନ୍ରେ ସେ ଡଟର୍ ହେବେ। ତାହେଲେ ହେଉଛି ଏଠି କ'ଣ କରିବ ନା ଡଟରରେ ଚୁଜ୍ କରିବ। ଯଦି ତୁମର ହେଉଛି ମାନେ ପୁଅ ହେଇଥିବେ ସେ ରିଲେସନ୍ରେ, ତାହେଲେ ହେଉଛି ତୁମେ ସନ୍ରେ ଚୁଜ୍ କରିବ। ତାପରେ ହେଉଛି ତାଙ୍କର ମଧ୍ୟ ଆଧାର ନମ୍ବର ଏଠି ହେଉଛି ଫିଲ୍ଅପ୍ କରିବ। ଆଧାର ନମ୍ବର ଫିଲ୍ଅପ୍ କରିସାରିଲା ପରେ ତାପରେ ଯଦି ସେ ତାଙ୍କ ପିତାଙ୍କ ନାମ ପକାଇବ। ତାପରେ ଏଠି ହେଉଛି ତାଙ୍କର ହେଉଛି ସ୍ୱାମୀଙ୍କ, ଯଦି ସେ ମ୍ୟାରେଜ୍ କରିଛନ୍ତି, ମାନେ ଝିଅ ମ୍ୟାରେଜ୍ କରିସାରିଲା ପରେ ସେ ସେଠାରେ କ'ଣ କରିବେ? ରାସନ କାର୍ଡ଼ ନ୍ୟୁ କରି ଆପ୍ଲାଏ କରିବେ। କିନ୍ତୁ ଯଦି ମ୍ୟାରେଜ୍ କରିନାହାନ୍ତି ତାହେଲେ ତାଙ୍କ ସ୍ୱାମୀଙ୍କର ନାମ ଏଠି ଲେଖାଯିବନି, କେବଳ ହେଉଛି କ'ଣ ନା ଫାଦର୍ସ ନେମ୍ ଫିଲ୍ଅପ୍ କରାଯିବ। ତାପରେ ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଅନ୍ୟ କୌଣସି ହେଇଥିବେ ତାହେଲେ ଏଠାରେ କ'ଣ କରିବ? ଏଇ ବକ୍ସଟାରେ ଫିଲ୍ଅପ୍ କରିବ।
ଏମିତି କ'ଣ କରିବ ନା ଅନ୍ୟ ଆପଣଙ୍କର ଫ୍ୟାମିଲିରେ ଯେତିକି ଜଣ ବି ମେମ୍ବର ଅଛନ୍ତି, ଏଠି ଟିକ୍ କରିବ। ଟିକ୍ କରିସାରିଲା ପରେ ଏଠି ତାଙ୍କର ନାମ ଇଂଲିଶରେ ଲେଖିବ, ଏଠି ଓଡ଼ିଆରେ ଲେଖିବ। ତାପରେ ତାଙ୍କର ଆଧାର ନମ୍ବର ଦେବ, ତାଙ୍କର ଫାଦର୍ସ ନେମ୍ ଲେଖିବ, ହେଉଛି ଜେଣ୍ଡର ଫିଲ୍ଅପ୍ କରିବ। ଏମିତି କ'ଣ ନା ପୁରା ଟୋଟାଲି ଆପଣଙ୍କର ଯେତେ ଜଣ ମେମ୍ବର ଅଛନ୍ତି, ଆପଣ ଟିକ୍ କରିବେ। ଏଠି ତ ବହୁତ ବକ୍ସ ଦେଇଛି, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଯେତିକି ଜଣ ମେମ୍ବର ଅଛନ୍ତି, ଆପଣ ଯେତିକି ଜଣ ରେସନ କାର୍ଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଜଣ ମେମ୍ବରଙ୍କର ନାମ ଏଠି କ'ଣ କରିବେ ନା ହେଉଛି ତାଙ୍କର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ କ'ଣ କରିବେ ଦେଖନ୍ତୁ। ଏସବୁ କରିସାରିଲା ପରେ ଏଠି କ'ଣ ଦେଇଛି ନା ଡିଲିଟ୍ ଫ୍ୟାମିଲି ମେମ୍ବର, ମାନେ ଯଦି ଏହା ମଧ୍ୟରେ କୌଣସି ମେମ୍ବରକୁ ଡିଲିଟ୍ କରିବା ପାଇଁ ଚାହୁଁଛି, ସେ ଅଲରେଡ଼ି କ'ଣ ନା ରେସନ କାର୍ଡ଼ରେ ଆଗରୁ ରହିଛି, ଏଠି ମଧ୍ୟ ଡିଲିଟ୍ ହୋଇପାରିବ। ତାପରେ ଦେଇଛି ଅଦର ଇନଫୋ, ଆଉ କିଛି ଇନଫର୍ମେସନ୍ ମଧ୍ୟ ଆପଣ ଏଠାରେ ଦେବେ। ରାଇସ୍ FPS name, ମାନେ ଆପଣଙ୍କର ଡିଲର, ସେ ମାନେ ସେ ଜାଗାରେ ଡିଲର କିଏ ଅଛନ୍ତି, ତାଙ୍କର ନାମ ମଧ୍ୟ ଏଠି କ'ଣ କରିବ ନା ଚୁଜ୍ କରିବ। ଆପଣଙ୍କର ଡିଲର ଯିଏ ଥିବେ, ତାଙ୍କ ନାମ ଏଠି ଚୁଜ୍ କରିବ। ତାପରେ ହେଉଛି ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ। ଏଠି ଦେଖନ୍ତୁ, ସେ ଯଦି ହେଉଛି କ'ଣ ନା ହାଉସ୍ ହୋଲ୍ଡ ୱିଥ୍ ସେଲ୍ଟର ଏମ୍ସ, ତାପରେ ଡିପେଣ୍ଡେଣ୍ଟ ଡେଲି ୱେଜ୍ ଲେବର, ଯଦି ଏଇସବୁ ଯେଉଁ ବକ୍ସ ଭିତରୁ ଯଦି ଗୋଟିଏ କିଛି ସିଏ ହୋଇଥିବେ, ତାହେଲେ ଆପଣ କ'ଣ କରିବେ ନା ଏଠାରେ ଚୁଜ୍ କରିବେ। ଯଦି ନ ହୋଇଥିବେ, ସେଟା ଛାଡ଼ିଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର କ'ଣ ନା ବ୍ୟାଙ୍କ ନମ୍ବର ଏଠାରେ ଫିଲ୍ଅପ୍ କରିବେ। ତାପରେ ବ୍ୟାଙ୍କର IFSC code ଦେବେ। ତାପରେ ହେଉଛି ଆପଣଙ୍କର ଏଠି ଆକାଉଣ୍ଟ ନମ୍ବର ଦେବେ। ତାପରେ ଆକାଉଣ୍ଟର ହୋଲ୍ଡର ନମ୍ବର, ମାନେ ପ୍ରଥମେ ଯିଏ ଆପଣଙ୍କର ହେଉଛି ଯାହା ନାଁରେ ହେଉଛି ଯିଏ ହେଡ଼୍ ଅଛନ୍ତି, ତାଙ୍କ ନାଁ ତ ଏଠି ସିଲେକ୍ଟ କଲ। ଯିଏ ଆକାଉଣ୍ଟ ହୋଲ୍ଡର ନେମ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଠାରେ ସେଭ୍ ଅପସନ୍ ଯେଉଁ ଅଛି, ସେ ସେଭ୍ ଅପସନ୍ କ'ଣ କରିବେ ନା କ୍ଲିକ୍ କରିବେ। ସେଭ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କର କ'ଣ ନା ସବମିଟ୍ ଅପସନ୍ ମାଗିବ। ତାପରେ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଏ ଯେଉଁ ଏଠି ଲେଖା ହେଇଛି ପ୍ରିଣ୍ଟ ଆକ୍ନଲେଜମେଣ୍ଟ, ଏଠାରେ ଆପଣ ପ୍ରିଣ୍ଟ କରିଦେବେ, ଯାହାଫଳରେ କି ଆପଣଙ୍କର ଏଇ ରସିଦଟି ଆପଣଙ୍କ ପାଖରେ ରଖିବେ। ଆଉ ଯେତେବେଳେ ଆପଣ ଚାହିଁବେ, ସେ ଯେଉଁ ଆପ୍ଲିକାଣ୍ଟ ନମ୍ବର ଯେଉଁ ଦେଇଥିବ, ସେଇ ନମ୍ବରଟି ପକାଇକି ଆପଣ ନିଜର ରାସନ କାର୍ଡ ଚେକ୍ କରିପାରିବେ, ଆପଣଙ୍କର ଲିଷ୍ଟରେ ନାମ ରହିଛି କି ନାହିଁ। ତାହେଲେ ଆପଣ ନିଶ୍ଚିତ ଭାବେ ଏଇଟା ହେଉଛି ଫିଲ୍ଅପ୍ କରିପାରିବେ। କେମିତି ଫିଲ୍ଅପ୍ କରିବେ, ଟୋଟାଲି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଆଉ କିଛି ଆପଣମାନଙ୍କର ଡାଉଟ୍ ରହିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ ଯେ କିପରି ଆମର ରାସନ କାର୍ଡ ଆପ୍ଲାଏ କରାଯାଏ ନିଜର ମୋବାଇଲ ମାଧ୍ୟମରେ। ସେଇ ପ୍ରୋସେସଟି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇ ଦେଲି। ଭିଡ଼ିଓଟି କେମିତି ଲାଗିଲା ଆଉ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହିଲି, ଜୟ ଜଗନ୍ନାଥ।